ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଲାଗିଲା ଛିଟା। ଛାତ୍ରୀଙ୍କ ନିକଟକୁ ଅଧ୍ୟାପକଙ୍କ ରାତି ଅଧିଆ ମେସେଜ। ଘଟଣାକୁ ନେଇ କଲେଜରେ ଉତ୍ତେଜନା। ସମାଧାନ ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସର ହସ୍ତକ୍ଷେପ। ଛାତ୍ରୀଙ୍କ ପ୍ରତି ଅଧ୍ୟାପକଙ୍କ ଅଶାଳୀନ ଇଙ୍ଗିତ ଭଳି ଅଭିଯୋଗକୁ ନେଇ ରାଜଧାନୀରେ ଛାତ୍ର ଅଶାନ୍ତି। ସ୍ଥାନୀୟ ଜୟଦେବ ବିହାର ଛକ ନିକଟସ୍ଥ ବିଜୁ ପଟ୍ଟନାୟକ ବିଜ୍ଞାନ ଓ ଶିକ୍ଷା ମହାବିଦ୍ୟାଳୟରେ ଘଟିଛି ଏ ଘଟଣା। କଲେଜର ଅର୍ଥନୀତି ବିଭାଗ ଏବଂ ବିଜ୍ଞାନ ବିଭାଗର ଦୁଇ ଜଣ ଅଧ୍ୟାପକ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ, ଯାହାକୁ ନେଇ କଲେଜରେ ତାଲାବନ୍ଦ କରି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଦୀର୍ଘ ସମୟ ଧରି ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା। ସର୍ବସମ୍ମୁଖରେ ଉଭୟ ଅଧ୍ୟାପକ କ୍ଷମା ପ୍ରାର୍ଥନା କରିବାକୁ ଅଡ଼ି ବସିଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ।
କଲେଜର କିଛି ପ୍ରୋବ୍ଲେମ୍ ଥିଲା ତ ଆମେ ପ୍ରିନ୍ସିପାଲ ପାଖକୁ ଆପ୍ଲିକେସନ୍ ନେଇକି ଯାଇଥିଲୁ। ଆପ୍ଲିକେସନ୍ ନେଇଥିଲୁ, ଆମକୁ ପ୍ରିନ୍ସିପାଲ ଟାଇମ୍ ଦେଇଥିଲେ ଜାନୁଆରୀ ମାସ ପର୍ଯ୍ୟନ୍ତ। ଜାନୁଆରୀ ମାସ ପର୍ଯ୍ୟନ୍ତ ଦେଇଥିଲା। ଆମେ ଅଫିସ୍ ରୁମ୍ରେ ଆମେ ତ ମ୍ୟାଟର କ୍ଲୋଜ୍ କଲୁ। କିଛିଟା ଯେଉଁ ଲେକ୍ଚର ଅଛନ୍ତି, କ୍ଲାସ୍ ରୁମ୍ରେ ଠିଆ କରେଇକି ଟର୍ନ ମାରୁଛନ୍ତି, ତମର ଅକାତ ନାହିଁ, କାଉନସିଲିଂ ଛୁଆ ବିନା ଏକ୍ଜାମ୍ରେ ପାସ୍ ହେଇଯାଇଛ, ତମେ କ'ଣ ଫାଲତୁ ଇଏ କରୁଛ, ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଲେଖୁଛ। ମିସବିହେଭ୍ କରୁଛନ୍ତି, ବଡ଼ିକୁ ଟଚ୍ କରୁଛନ୍ତି, ଏଟା ଖାଉନା ସେଟା ଖାଉନା, ବହୁତ ମିସବିହେଭ୍ କରୁଛନ୍ତି, କହିହେବନି ସାର୍, ଏମିତି କରୁଛନ୍ତି।
ବହୁତ ଆବ୍ୟୁସିଭ୍ ଲାଙ୍ଗୁଏଜ ଗୁଡ଼ା ୟୁଜ୍ କରୁଛନ୍ତି ସବୁ ମାନେ ସବୁ ଗର୍ଲସଙ୍କ ସହିତ। ସେଥିପାଇଁ ମାନେ ଗୋଟେ ଝିଅ ସହିତ ଏମିତି ହେଲା, ମୁସଲିମ ଝିଅ, ସେମାନେ ଏତେ ତାକୁ ଖରାପ ଲାଗିଛି, ସେ ମାନେ ଆଉ କଲେଜ ହିଁ ଆସୁନି। ତାକୁ ମାନେ ସିଏ ଆମେ ତାକୁ କଲ୍ କଲେ ସେ କହୁଛନ୍ତି ଯଦି ମୋ ନାଁ ବାହାରିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। ମାନେ ଏମିତି ଷ୍ଟେପ୍ ଆସିକି ହେଲାଣି।
ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କଲେଜ କର୍ତ୍ତୃପକ୍ଷ ଆଭ୍ୟନ୍ତରୀଣ କମିଟି ବସାଇ ପୋଲିସ ଉପସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ବୈଠକରେ ଛାତ୍ରୀଙ୍କୁ ଅଧ୍ୟାପକ କ୍ଷମା ପ୍ରାର୍ଥନା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିବା ଜଣାପଡ଼ିଛି।
ଅସଦାଚରଣ କଥା ମୁଁ ତ ଆଗରୁ କେବେ କମ୍ପ୍ଲେନ୍ ପାଇନଥିଲି। ସାର୍ କହିଲେ କି ତୁମେମାନେ ରାଲି ଫାଲି କରୁଛ, ରାଲି ଫାଲିରେ ନ ମାତିକି ତମେ ପାଠଶାଠ ପଢ଼ାପଢ଼ି କର, ଏତିକି କଥା ସେ କହିଥିଲେ। ଆଉ ଜଣ ସାର୍ଙ୍କ କଥା ସେ ପ୍ରଥମ ଥର ମୁଁ ଶୁଣୁଛି, ମୁଁ ଆଗରୁ ଶୁଣିନଥିଲି। ଅନୁସାରେ କ'ଣ ଆଇନ ଅନୁସାରେ ଯାହା ହେବ, ଗୋଟେ କମିଟି ଅଛି, ତାକୁ ତାଙ୍କର ରିପ୍ରେଜେଣ୍ଟେସନ୍ ନେଲେ, କମିଟିରେ ବସେଇଲେ। ମୁଁ
ଆମେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇଛୁ, ଷ୍ଟୁଡେଣ୍ଟମାନଙ୍କୁ ବି କୁହାହେଇଛି, ସେମାନେ ବସିକି ଏବେ ସେ ମ୍ୟାଟରଟାକୁ ସର୍ଟ ଆଉଟ୍ କରିବା ଲାଗି। ଆଉ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି କିମ୍ବା କୌଣସି ରିପୋର୍ଟ ଅଛି, ପୋଲିସ ପାଖରେ ସେମାନେ ଯଦି ଅଭିଯୋଗ କରିବେ, ଆଇନ ଅନୁସାରେ ସେଇ ପ୍ରକାର ଏନକ୍ୱାରି ଇନଭେଷ୍ଟିଗେସନ୍ କରାହେବ।
ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତାରୋକ ଯୋଗୁଁ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବାଧା ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।